ଆଜି ଯେଉଁ ଆମର ସାଇବର ସୁରକ୍ଷା ଅଭିଯାନ ର ସଚେତନତା କାର୍ଯ୍ୟକ୍ରମ ତାଳଚେର ଉପଖଣ୍ଡରେ ଆୟୋଜିତ କରାହେଇଥିଲା। ମାନ୍ୟବର ବିଧାୟକ ପାଲଲହଡ଼ା, ମାନ୍ୟବର ବିଧାୟକ ତାଳଚେର, ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଏଠିରେ ଯୋଗ ଦେଇଛନ୍ତି ଏବଂ ହଜାର ହଜାର ଛାତ୍ରଛାତ୍ରୀ ଆମର ୱାକାଥନରେ ପାର୍ଟିସିପେଟ୍ କରିଥିଲେ। ଏହି ସାଇବର ସଚେତନତା ଅଭିଯାନ ଆମର ବିଭିନ୍ନ ସାଇବର କ୍ରାଇମକୁ କେମିତି ପ୍ରିଭେଣ୍ଟ କରିପାରିବା, କେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବା, କେମିତି ନିଜକୁ ଆୱେର ରଖିପାରିବା, ସେଇ ଦିଗରେ କରାଯାଇଛି। ପାଲା ମାଧ୍ୟମରେ, ନାଟକ ମାଧ୍ୟମରେ ଏବଂ କମେଡି ମାଧ୍ୟମରେ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଇଛି। ମୁଁ ଆଶା କରୁଛି କି ଆମର ଜିଲ୍ଲାରେ କୌଣସି ଲୋକ ସାଇବର କ୍ରାଇମର ଶିକାର ହେବେ ନାହିଁ। ଆଉ ଯଦି କୌଣସି ଲୋକ ସେମିତି ସାଇବର କ୍ରାଇମର ଶିକାର ହେଉଛନ୍ତି, 1930କୁ କଲ୍ କରିକି ରିପୋର୍ଟ କରନ୍ତୁ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନରେ ମଧ୍ୟ ରିପୋର୍ଟ କରିପାରନ୍ତି। କିଛି ସିମ୍ପଲ ଟିପ୍ସ ସମସ୍ତଙ୍କୁ
ଆଜି ଅନୁଗୁଳ ପୋଲିସ ପ୍ରଶାସନ ଏବଂ ତାଳଚେର ଉପଖଣ୍ଡ ପୋଲିସ ପ୍ରଶାସନ ଆନୁକୂଲ୍ୟରେ ଏକ ସାଇବର ଆୱାରନେସ୍ କ୍ୟାମ୍ପେନ୍ ଏବେ ଚାଲିଛି, ଯେଉଁଥିରେ କି ଆମେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ କର୍ପୋରେଟ୍ ପର୍ସନାଲ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ ଏଥିରେ। ଏବଂ ଏକ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ଯେଉଁ ସାଇବର କ୍ରାଇମର ନମ୍ବର ଏବେ ଧୀରେ ଧୀରେ ବଢ଼ି ଚାଲିଛି, କେମିତି ସେଥିରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା ଏବଂ ଯେଉଁ ସାଇବର ଫ୍ରଡଷ୍ଟାର୍ସ ମାନେ ଅଛନ୍ତି ତାଙ୍କଠୁ ଆମେ କେମିତି ବଞ୍ଚିପାରିବା, ସେ ଦିଗରେ ଆମେ ଏଥିରେ ମେସେଜ ମଧ୍ୟ ଦେଉଛୁ। ଯେମିତିକି ଆମର ଗୋଟେ ସାଇବର ହେଲ୍ପଲାଇନ୍ ଅଛି 1930। ଯଦି କିଛି ଏଇ ଟାଇପ୍ର ଫ୍ରଡର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ସେଟାକୁ ଇନଫର୍ମ କରିବା ଦରକାର ପୋଲିସ ପ୍ରଶାସନ ପାଖରେ। ଏବଂ ତା ସହିତ କେମିତି ଆମେ ବିଭିନ୍ନ ଷ୍ଟେପ୍ସ ନେଇପାରିବା ନିଜକୁ ସିକ୍ୟୋର କରିବା ପାଇଁ, ଯେମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ୟୁଜ୍ କରିବା କିମ୍ବା OTP share କରିବା ନାହିଁ, ଏ ଦିଗରେ ମଧ୍ୟ ଆମେମାନେ ଆୱାରନେସ୍ କ୍ରିଏଟ୍ କରୁଛୁ। ଏବଂ ବହୁତ ମାସିଭ ଗ୍ୟାଦରିଂ ମଧ୍ୟ ହେଇଛି, ବହୁତ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତ ଆଶା କରୁଛି ସମସ୍ତଙ୍କର ସହଯୋଗ ଦ୍ୱାରା ଏ କାର୍ଯ୍ୟକ୍ରମ ସଫଳ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ତାଳଚେରରୁ ସ୍ୱାଗତ କରୁଛି। ଏଇ ସକାଳୁ ସକାଳୁ ଗୋଟେ ବଡ଼ ଧରଣର ଯେଉଁ ଗଣଦୌଡ଼ ହେଉଛି ସାଇବର ସଚେତନତା ଉପରେ, ଏଇଟା ବହୁତ ବଢ଼ିଆ ଜିନିଷ, ସୁନ୍ଦର ଭାବରେ ଆୟୋଜନ ହେଇଛି। ମୁଁ ତ ଦୁଇ ତିନିଟା ଜାଗାକୁ ପ୍ରଜ୍ଞାର ମୋର ଗଲୁଣୁ, କିନ୍ତୁ ଏଇଟା ତାଳଚେର ଯୋଉଟା ହେଇଛି ବହୁତ ହୃଦୟସ୍ପର୍ଶୀ ହେଇଛି। ବହୁତ ସଂଖ୍ୟାରେ ମାନେ ଲୋକ ଏଥିରେ ଭାଗ ନେଇଛନ୍ତି। ମେନଲି ଯେଉଁମାନେ ସାଇବର କ୍ରାଇମରେ ଯୋଉ ଏଜ୍ର ପିଲାମାନେ ଫସିଯାଆନ୍ତି, ସେଇମାନେ ଅଛନ୍ତି, କଲେଜ ପିଲା, ୟଙ୍ଗଷ୍ଟର, ସ୍କୁଲ ପିଲା, ଟିଚର୍ସ, ପବ୍ଲିକ, ପଲିଟିକାଲ ଲିଡର। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି SP ସାର୍ଙ୍କୁ ଅନୁଗୁଳର, ଯିଏକି ପ୍ରଜ୍ଞାକୁ ମୋତେ ଏମିତି ଗୋଟେ କାର୍ଯ୍ୟକ୍ରମରେ ସାମିଲ କରିବାର ସୁଯୋଗ ଦେଇଛନ୍ତି। ଆମେ ଆଜି ଷ୍ଟେଜରେ କିଛି ସେଇଭଳି ପରଫର୍ମାନ୍ସ କରିବୁ ଗୋଟେ ସାଇବର କ୍ରାଇମ୍ ଆଉ ପୋଲିସକୁ ନେଇକିରି। ଆଉ ମୁଁ ଆସି ଗଣଦୌଡ଼ରେ ସାମିଲ ହେଇଛି, ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ସାଇବର କ୍ରାଇମ୍ ଏଭଳି ଭାବରେ ହଉଛି, ଆପଣଙ୍କ ଘରେ ରଖିଥିବା ସୁନା ରୂପାକୁ ଚୋରି କରିବାକୁ ହେଲେ କବାଟଟା ଦେଇଚିନି, କିଏ ଆସି ଠକ ଠକ କରି ବାଡ଼େଇବ, କିଏ ଉଠି ପଡ଼ିବ। କିନ୍ତୁ ଇଏ ଆପଣଙ୍କର ମାନେ ସଫ୍ଟ କାମ, ଡିଜିଟାଲ ଅନଲାଇନରେ ଆପଣଙ୍କ ମୋବାଇଲରେ କଳାକନା ବୁଲିଯିବ, ଆପଣ ମୁଣ୍ଡରେ ହାତ ଦେଇ ବସିଥିବେ। ତେଣୁ ସେଥିପାଇଁ ସ୍ଲୋଗାନ ଦିଆହେଇଛି, ରହିଯାଆନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କୁ କେତେବେଳେ କ'ଣ ମେସେଜ ଆସୁଛି, ତରତର ହେଇକି ଆମେ କୋଉଟା ମାରିଦେଉଛ। ଥରେ ଯଦି ଆପଣଙ୍କ ଆକ୍ସେସଟା ପଳେଇ ଯାଉଛି ଆକାଉଣ୍ଟର, ତାହେଲେ ସେମାନେ ଲୁଟି ଦଉଛନ୍ତି, କୋଟି କୋଟି ଟଙ୍କା ଲୁଟରାଜ ହେଇଯାଉଛି। ତେଣୁ ସେଥିପାଇଁ ଓଡ଼ିଶା ସରକାର ପ୍ରାୟ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆଜି ଆମେ ଆସିଥିଲୁ ଅନୁଗୁଳ ତାଳଚେର ସହରରେ। ଏଇଟା ସ୍ୱୟଂଚାଳିତ କଲେଜରେ ଗୋଟେ କଲଚରାଲ ପ୍ରୋଗ୍ରାମ ହବ। ମୁଁ ଆସିଛି, ପ୍ରଜ୍ଞା ଆସିଛି, ଗୁନଗୁନ ଆସିଛି, ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। ମୁଁ ସାମ୍ବାଦିକ ଭାଇମାନଙ୍କ ଥ୍ରୁରେ ଆପଣମାନଙ୍କୁ ଏହି ସଚେତନ ବାର୍ତ୍ତା ଦଉଛି, ଆପଣମାନେ ସବୁ କରନ୍ତୁ, କିନ୍ତୁ ମୋବାଇଲରେ ସତର୍କ ରୁହନ୍ତୁ, ସାଇବର କ୍ରାଇମ ପ୍ରତି ସଚେତନ ହୁଅନ୍ତୁ। ଆମେ ସବୁବେଳେ ଅନେକ କଥା କହି ଅନେକ ଚରିତ୍ର ମାଧ୍ୟମରେ ଆପଣଙ୍କୁ ହସଉଛୁ, କିନ୍ତୁ ଏଇଟା ଗୋଟେ ବହୁତ ସିରିୟସ୍ ଟପିକ। ଆପଣ ହସୁଥାନ୍ତୁ, ଆମକୁ ଦେଖୁଥାନ୍ତୁ, ତା ଭିତରେ ଏଇ କଥାଟିକୁ ମନେ ରଖନ୍ତୁ ଯେ ମୋବାଇଲରେ ଆମେ କେମିତି ସଚେତନ ହବା, ଏ ଯୋଉ ସାଇବର କ୍ରାଇମରୁ ଆମେ କେମିତି ଦୂରେଇକି ରହିବା। ସେଥିପାଇଁ ଆପଣ ସମୟ ଦିଅନ୍ତୁ। ଆପଣ ରିଲ୍ସ ଦେଖୁଛନ୍ତି, ସର୍ଟସ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମୁଭି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, କିଛି ସମୟ 10-15 ମିନିଟ୍ ଯଦି ଆପଣ ସେୟାର କରିବେ, ତାହେଲେ ଆପଣ ବୁଝିଯିବେ ଯେ ଘଟଣାଟା କ'ଣ, କୋଉ କୋଉ ଜିନିଷ ପ୍ରତି ଆପଣ ସଚେତନ ରହିବେ, କାହାକୁ OTP ଦେବେନି, କାହାକୁ ମୋବାଇଲରେ ଆକାଉଣ୍ଟବିଲିଟି ସହିତ କନେକ୍ଟେଡ କରିବେନି, କୋଉ କୋଉ କେତେ ହଜାର ପ୍ରକାର ଆପ୍ ଆଉଛି, ସେସବୁ ଜିନିଷରେ ସଚେତନ ହେବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ଅନୁଗୁଳ ପୋଲିସ ଡିପାର୍ଟମେଣ୍ଟ, ତାଙ୍କୁ ବହୁତ ବହୁତ ସ୍ୱାଗତ। ସୁନ୍ଦର କାର୍ଯ୍ୟକ୍ରମ। ଆଉ ଏଠିକି ମୋତେ ଡାକିଥିବାରୁ ମୁଁ ଆଉ ଥରେ ତାଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। Thank you, Jay Jagannath.
ଆମେ ଜାଣିଛନ୍ତି ଯେ ସାଇବର ଠକେଇ ଯେହେତୁ ଡିଜିଟାଲାଇଜ ହେଇସାରିଲାନି ଚାରିଆଡ଼େ, ସବୁ ଆମେ ଅନଲାଇନ୍ ପେମେଣ୍ଟ ୟୁଜ୍ କରୁଛେ, ଅନଲାଇନ୍ ଆପ୍ସ ୟୁଜ୍ କରୁଛେ ପେମେଣ୍ଟ କରିବା ପାଇଁ। ତ ସାଇବର କ୍ରାଇମ୍ ମାନେ ହେଲା ଆମର କ'ଣ ନା ପଇସା ଠକେଇ ନେବା ଅନଲାଇନ୍ ସାହାଯ୍ୟରେ, ଅନଲାଇନ୍ ମାଧ୍ୟମରେ ଲିଙ୍କ ପାଇରେସିଂ, ଫିସିଂ କରିକି ଠକେଇ କରିକି ପଇସା ନେଇଯିବା। ତ ତା ଦ୍ୱାରା କେମିତି ଆମେ ବଞ୍ଚିବା, ତ ସେଥିପାଇଁ ଆଜି ଗୋଟେ ସଚେତନତା ଏଇଟା କରାହେଉଛି ଆମ ତାଳଚେର ଅଟୋନମସ୍ କଲେଜ ପଡ଼ିଆରେ।
ତାଳଚେର ସବ୍ ଡିଭିଜନ ଅଫିସ ଯେତେ ସବୁ ସ୍କୁଲ କଲେଜ ଅଛନ୍ତି, ସବୁକୁ ଏଠି ଏକତ୍ରିତ କରାହେଇଛି। ତ ଏଠି ତାଙ୍କୁ ଜଣା ହେଉଛି ଯେ କେମିତି ତମେ ସାଇବର ଠକେଇତାରୁ ବଞ୍ଚିପାରିବ।